ବିଧାନସଭାରୁ ଲୋୟର ପିଏମ୍ଜି ଏକାଠି ହେଲେ ବିଜେଡି କଂଗ୍ରେସ। ଏକ ସ୍ୱରରେ ସରକାରଙ୍କୁ ଘେରିଲେ। ଦ୍ୱନ୍ଦ୍ୱରେ ପଞ୍ଚାୟତ ଏବଂ ପୌରାଞ୍ଚଳର ନେତା। ଆଗକୁ ମେଣ୍ଟ ହେଲେ ନିର୍ବାଚନରେ କରିବେ କ'ଣ, ଚିନ୍ତାରେ କର୍ମୀ। ରାଜ୍ୟର 25ରୁ ଅଧିକ ବିଧାନସଭା କ୍ଷେତ୍ରରେ ସିଧାସଳଖ ଲଢ଼ିଥିଲେ ଦୁଇ ଦଳ। କଂଗ୍ରେସରେ ପୁଣି ବାହାରିଲା ପୁରୁଣା ରୋଗ। ଦିଲ୍ଲୀ ଗଲେ 9 ବିଧାୟକ। ତାରାଙ୍କୁ ବିଧାୟକ ଦଳ ନେତା କରିବାକୁ ଲବି ପାଇଁ ଯାଇଥିବାର ଚର୍ଚ୍ଚା। ବୁଲିବାକୁ ଯାଇଛନ୍ତି କହି ଘଣ୍ଟ ଘୋଡ଼ାଇଲେ ପିସି ସଭାପତି। ରାମଚନ୍ଦ୍ର କାଡାମଙ୍କ ସମର୍ଥନରେ ବାହାରିଲେ ପୂର୍ବତନ ବିଧାୟକ। ଜିଲ୍ଲା ଯୋଜନା କମିଟିର ମୁଖିଆ ବାଛିଲେ ସରକାର। ହେଲେ ଏବେ ବି ଅସ୍ପଷ୍ଟ ରାଜ୍ୟ ବିକାଶର ନକ୍ସା ଆଙ୍କିବ କିଏ। ଫାଙ୍କା ପଡ଼ିଛି ରାଜ୍ୟ ଯୋଜନା ବୋର୍ଡର କମିଟି। ନୀତି ଆୟୋଗ ଢାଞ୍ଚାରେ ଗଠନ ନେଇ ବି ସ୍ପଷ୍ଟ ହୋଇନି ରୂପରେଖ। ସରକାରଙ୍କ ଆଭିମୁଖ୍ୟ ନେଇ ଉଠିଲାଣି ପ୍ରଶ୍ନ। ଆଜିଠାରୁ ପୁଣି ଫେରିଲା ପ୍ରଦୂଷଣ ପ୍ରମାଣପତ୍ର ଯାଞ୍ଚ। ରାସ୍ତାରେ ଜୋରଦାର ଗାଡ଼ି ଚେକିଂ। ପିୟୁସିସି ନଥିଲେ ଦେବାକୁ ପଡ଼ିବ ମୋଟା ଅଙ୍କର ଜରିମାନା। ପରିବହନ ବିଭାଗ ପକ୍ଷରୁ ସବୁ ଆରଟିଓରେ ଦିଆଯାଉଛି ଗ୍ରୀନ୍ ଷ୍ଟିକର। ଓଡ଼ିଶାରେ ହଟହଟା ହେଉଛି ଚାଷୀ। ଏବେ ମଧ୍ୟ ମଣ୍ଡିରେ ପଡ଼ିଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ। ପଡ଼ିଶା ଛତିଶଗଡ଼ରେ ବ୍ୟବସ୍ଥିତ ଢଙ୍ଗରେ ଉଠାଣ। ନିଜେ ଟୋକନ ଜେନେରେଟ୍ କରୁଛନ୍ତି ଚାଷୀ। ଯେଉଁଦିନ ଆଣୁଛନ୍ତି ସେଇଦିନ ବିକୁଛନ୍ତି। ମିଲର୍ସଙ୍କ ସହିତ ରହୁନି ସମ୍ପର୍କ। ସପ୍ତାହକ ଭିତରେ ଆସୁଛି ଟଙ୍କା। ପ୍ରଦୂଷଣ ନିୟମର ଧଜିଆ ଉଡ଼ାଉଛି କମ୍ପାନୀ। ବନ୍ଦ କରିବା ନିର୍ଦ୍ଦେଶକୁ ଫୁ କରି ଉଡ଼ାଇଦେଲା ରେଙ୍ଗାଲିସ୍ଥିତ ଶ୍ୟାମ ମେଟାଲିକ୍ସ। ଜଳବାୟୁକୁ ଭୟଙ୍କର ଭାବରେ କରିଚାଲିଛି ଦୂଷିତ। ପୂର୍ବରୁ ଦିଆଯାଇଥିଲା କାରଣ ଦର୍ଶାଅ ନୋଟିସ୍। ରିଲ୍ସ କରିବା ହେଲା କାଳ। ବ୍ରିଜ୍ ଉପରୁ ନଦୀକୁ ଡେଇଁ ରିଲ୍ସ କରୁଥିବା ବେଳେ ଭଦ୍ରକ ପୁରୁଣା ବଜାର ଥାନା ଅଞ୍ଚଳରେ ଯୁବକଙ୍କ ମୃତ୍ୟୁ। ଦୁଇ ସାଙ୍ଗକୁ ଅଟକ ରଖି ପୋଲିସର ତନାଘନା। ବାରମ୍ବାର ଅଘଟଣ ସତ୍ତ୍ୱେ ଚେତୁନାହାନ୍ତି ଯୁବପିଢ଼ି। ଏବଂ ଡରାଇଲାଣି ଏପ୍ରିଲ ତାତି। ଉପକୂଳରେ ତାତି ସାଙ୍ଗକୁ ଅସହ୍ୟ ଗୁଳୁଗୁଳି। ପୁରୀ, ଗଞ୍ଜାମ ଏବଂ ଗଜପତି ଜିଲ୍ଲାରେ ସତର୍କ ସୂଚନା ଜାରି। ପଶ୍ଚିମରେ କଲବଲ କରୁଛି ଅସହ୍ୟ ଖରା।